ଦିଅ ଦିଅ ମାମୁଁ ଏବେ ମୋହର ଦକ୍ଷିଣା, ରଘୁନାଥଙ୍କ କାର୍ଯ୍ୟରେ ଲାଗିବ ସିନା। ପାଞ୍ଚ ଖଣ୍ଡ ମୌଜାରେ ନାମ ବୋଲାଇଛ, କେତେ ଦେବ କେତେ ଦେବ ହେ ବୋଲି ହେ ଭାବୁଛ।
ହରି ବୋଲ ହୁଳ ହୁଳି ଏକ ସ୍ୱରେ ଦିଅ। ଏହି ଗ୍ରାମରେ ସମସ୍ତେ ଉଛୁଳି ପଡ଼ିବ ହେ। ବୋଲ ଗୋପାଳ ହରି ବୋଲ। ଏଇ ପିଲାକୁ 120 ପରମାୟୁ ଦିଅନ୍ତୁ। ବୋଲ ଗୋପାଳ ହରି ବୋଲ।
ମନେ ହୁଏ ଚିନ୍ତିତ ତୁମେ।
ଶାସନ ଓ ପ୍ରଜା ପାଳନକୁ ନେଇ ଚିନ୍ତା ମୋର ଗୁରୁଦେବ।
ସେଥିରେ ତ ତୁମ୍ଭେ କିଛି ତ୍ରୁଟି କରିନାହ ରାଘବ। ତୁମରି କାଉଁରୀ ସ୍ପର୍ଶରେ ଆଜି ଏ ଅଯୋଧ୍ୟା ମାଟି ସୁବର୍ଣ୍ଣ ପାଲଟି ଯାଇଛି।
ଗୁରୁଦେବ, ମୁଁ ତୁମର କର୍ତ୍ତବ୍ୟ କରୁଛି ଗୁରୁଦେବ।
ହଁ ରାଘବ, ତୁମର କର୍ତ୍ତବ୍ୟ ଶାସନରେ ଆଜି ଏ ତିନି ପୁର ଲୋକଙ୍କର ମୁଣ୍ଡ ନଇଁ ଯାଇଛି ରାଘବ। ହେଲେ ମନେ ଚିନ୍ତିତ କାହିଁକି ରାଘବ?
ଗୁରୁଦେବ, ବିସରବାନ କରିଥିଲି ମୁହିଁ। ସେ ନିମନ୍ତେ ଶରୀର ଚିନ୍ତାରେ ଅସ୍ଥିର। ଶପଥ କଥା ହୃଦେ ଜାଗେ ବାରମ୍ବାର। ତାର ପ୍ରତିକାର ଗୁରୁ କୁହ ହେତୁ କରି।
ଶୁଣ ହେ ଶ୍ରୀ ରାମ, ଏବେ କହିବା ବିଚାରି। ଅଶ୍ୱମେଧ ଯଜ୍ଞ କଲେ ଦୋଷୁ ହେବା ପାର। ତହିଁର ବିଧାନ ଏବେ ଶୁଣ ରଘୁବୀର।
ଅଶ୍ୱମେଧ ଯଜ୍ଞ କିପରି ତା ହୋଇବ ସମ୍ଭବ, ମୋତେ କୁହନ୍ତୁ ଗୁରୁଦେବ।
ତାହା ସାମାନ୍ୟ ନୁହଁ ରାଘବ। ସାମାନ୍ୟ ବୋଲି ନ ହଁ, ଅଛି ରାଘବ। ଅନ୍ୟ ଏକ ଉପାୟ ଅଛଇ ରଘୁମଣି। ସମ ଏକ ମୂର୍ତ୍ତି ଗଢ଼ାଅ ସତ୍ୱର।
ଗୁରୁଦେବ, ମୋ।